ଐତିହାସିକ ଆର୍ ସଂସ୍କୃତିର ସହର ସୁବର୍ଣ୍ଣପୁର। ତେଲ ନଦୀ ଆର୍ ମହାନଦୀ ମିଶିଥିବାର ଇ ସହରେ ରହିଛେ 108ଟା ମନ୍ଦିର। ରାଜା ରାଜୁଡ଼ା ଅମଲ ନୁ ଏକା ସହରର ସଫାସୁତରା ଆର୍ ସୁନ୍ଦର ଲାଗି ପରିଚୟ ଥିବାର ବେଲକେ ଇ ଜାଗାର ଇହାଦେ ଅବସ୍ଥା କିନ୍ତୁ ଢିଲା। ମ୍ୟୁନିସିପାଲିଟି ତରଫୁ ବର୍ଜ୍ୟବସ୍ତୁ ପରିଚାଳନା ପୁରା ଫେଲ୍ ମାରିଛେ। ସହରର ଅଧିକାଂଶ ଜାଗାନେ କୁଢ଼ କୁଢ଼ ମଇଲା ଜଗଡ଼ା ପଡ଼ି ରହୁଛେ। ରାସ୍ତାର ଦୁଇ ତରେ ସବୁ ମଇଲା ଜଗଡ଼ାକେ ଫିଙ୍ଗି ଦିଆଯାଉଛେ, ଯେନ୍ଥିର୍ଲାଗି ଦିନକେ ଦିନ ସୁନ୍ଦର ଜାଗା ବୋଲିକରି ଜନାଶୁନା ଥିବାର ସୁବର୍ଣ୍ଣପୁର ଅସୁନ୍ଦର ହେଇଯାଉଛେ।
ଠିକ୍ ଭାବରେ ତାର ପରିଚାଳନା ନାଇଁ କରିକି ମହାନଦୀକେ ଛାଡ଼ି ଦିଆଯାଉଛି। ବିଶେଷ କରି ରାମେଶ୍ୱର ଯଦି ଆପଣ ଦେଖିବେ, ଏଇନ ଗୋଟେ ବହୁତ ଯେନ୍ଟା ପୁଣ୍ୟପୀଠ ବୋଲି କୁହାଯାଏସି, ତାର ଠିକ୍ ପୂର୍ବରୁ ଆମର ବର୍ଜ୍ୟବସ୍ତୁ ନିଷ୍କାସନ ହେଉଛି ମହାନଦୀକେ। ତ ଏଇ ଦିଗରେ ମ୍ୟୁନିସିପାଲିଟି ବାରମ୍ବାର ଆମେ ଦୃଷ୍ଟି ଆକର୍ଷଣ କରୁଛୁଁ। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ମଧ୍ୟ ଅର୍ଡ଼ର ଦେଇଛେ। ଯଦି ଆବଶ୍ୟକ ପଡ଼େ, ମ୍ୟୁନିସିପାଲିଟି ନାଇଁ ଶୁଣିଲେ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ନିଶ୍ଚିତ ଭାବରେ ଗ୍ରହଣ କରବାର ଲାଗି ନାଇଁ ପଛଉ।
ସୁବର୍ଣ୍ଣପୁର ଜିଲ୍ଲା 50 ବର୍ଷ ତଳେ ଅଛେ। ଯେନ୍ ଅଧିକାରୀମାନେ ସୁବର୍ଣ୍ଣପୁର ମ୍ୟୁନିସିପାଲିଟିର, ସେମାନେ ଜାଣିଶୁଣି ୱେଷ୍ଟ ମ୍ୟାନେଜମେଣ୍ଟକେ ଠିକ୍ ଭାବରେ ପ୍ରୟୋଗ କରବାର୍ ଲାଗି କୋଟି କୋଟି ଟଙ୍କା ସରକାର ଦଉଛନ୍ ଖାଲି ୱେଷ୍ଟ ମ୍ୟାନେଜମେଣ୍ଟ କରବାର୍ ଲାଗି। କାରଣ ୱେଷ୍ଟ ମ୍ୟାନେଜମେଣ୍ଟ ନାଇଁ ହେଲେ ବିପଦ ମାଡ଼ି ଆସୁଛେ ବୋଲି ସଭେ ଜାଣିଲେନ। ଏବଂ ସୁବର୍ଣ୍ଣପୁର ମ୍ୟୁନିସିପାଲିଟି ବାରମ୍ବାର ଦାବି କଲା ସତ୍ତ୍ୱେ ବିଭିନ୍ନ ଖବରକାଗଜ, ନ୍ୟୁଜ୍, ଲୋକ ଜନସାଧାରଣ ଯାଇକରି କହୁଛନ୍ ୱେଷ୍ଟ ମ୍ୟାନେଜମେଣ୍ଟ କରାଯାଉ ବୋଲିକରି, ଏନେକେ ନାମକୁ ମାତ୍ର ୱେଷ୍ଟ ମ୍ୟାନେଜମେଣ୍ଟ କରାଯାଉଛି।
ତେଲ ନଦୀନୁ ସୁବର୍ଣ୍ଣ ମେରୁ ଆର୍ ରାମେଶ୍ୱରକେ ଲମ୍ବିଥିବାର ଇ ରାସ୍ତାର ତେଲ ନଦୀ ତରେ ତରେ ଗଦା ହଉଛେ ମଇଲା। ଫି ଦିନିନେ ମ୍ୟୁନିସିପାଲିଟି ତରଫୁ ମଇଲା ପଡୁଥିବାର ବେଲକେ ଗନ୍ଧେ ଫାଟି ପଡୁଛେ ପୁରା ଏରିଆ। ଲୋକ ଗଲା ଆସଲା ବେଲକେ ବଡ଼ା ହଇରାଣ ହଉଛନ୍। ସହର ବାହାରେ ଗୁଟେ ଜାଗା ଦେଖିକରି ସବୁ ମଇଲାକେ ପକାବାର ଲାଗି ବନେ ଦିନୁ ଦାବି ହଉଛେ। ସେଡ଼େ ବାବଦେ ପଦକ୍ଷେପ ନିଆଯାଉଛେ ବୋଲିକରି ସୋନପୁର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍।
ଆମେ ସେଟା କଲେକ୍ଟରଙ୍କ ସହିତ କଥା ହେଇକି ଆମେ ତହସିଲଦାରଙ୍କୁ ଚିଠି ଲେଖିଥିଲୁ। ଆଉ ସେ ଏବେ ଆମକୁ ରିସେଣ୍ଟଲି ସେ 15 ଏକର ଜାଗା ଆମକୁ ଆଡ଼ଭାନ୍ସ ପୋଜିସନ୍ ହିସାବରେ ମ୍ୟୁନିସିପାଲିଟିକୁ ଦେଇଛନ୍ତି।
ସୋନପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।